ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଫୁଟିଛି। କ'ଣ ନା ଅପରାଜିତା ଫୁଲ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଟିଛି ଆଉ କେତେ ପୁରା ଫୁଟିଛି ଦେଖନ୍ତୁ। ତାହେଲେ ଏ ଗଛଟି କେମିତି କେତେ ଗ୍ରୋଥ୍ ହେଇଛି ମଧ୍ୟ ଆପଣମାନେ ଦେଖୁଥିବେ ଯେ ଗଛଟି ପୁରା କମ୍ ଥିବ କିନ୍ତୁ ଫୁଲ ଅଧିକା ହେଇଥିବ, ସେଇ ଗଛଟି ହିଁ ଭଲ ଲାଗିବ ସମସ୍ତଙ୍କୁ। ତାହେଲେ କେମିତି ଆମେ କେୟାର ନେବା ଯେ ଆମ ଗଛରେ ବହୁତ ଫୁଲ ଆସିବ ଆଉ ଫୁଲ ମଧ୍ୟ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ? ତାହେଲେ ଆମେ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା? ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା ପ୍ରତି ଗଛ କୋଡ଼ା ଖୋସା କରିବା ଆବଶ୍ୟକ। ଆଉ କୋଡ଼ା ଖୋସା ନ କଲେ ଅକ୍ସିଜେନ୍ ଭଲ ଭାବରେ ଗଛଟି ନେଇପାରିବନି ଆଉ ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ ସେଇଠି ମଧ୍ୟ ସେ ଭଲ ଭାବରେ ଗ୍ରହଣ କରିପାରିବ ନାହିଁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ମନେ ରଖିଥିବେ, କ'ଣ ନା ଆପଣମାନେ ଡ୍ରେନେଜ୍ ଯେଉଁ ହୋଲ୍ଟି ଅଛି ସେ ହୋଲ୍ ଯାକ ଚେକ୍ କରିନେବେ। କାହିଁକି ବର୍ଷା ଦିନ ଯେହେତୁ, ବର୍ଷା ଦିନେ ପାଣି ଏନି ଟାଇମ୍ ପଡ଼ିବ ଗଛ ମୂଳରେ। ଯଦି ଗଛର ଚେର ଆଉ ମାଟି ବଣ୍ଡିଙ୍ଗ ହେଇକି ରହିଥିବ, ହୋଲ୍ ଟାଣ ହେଇଯାଇଥିବ, ହୋଲ୍ରେ କିଛି ଭରି ହେଇକି ରହିଥିବ, ତାହେଲେ ଆପଣଙ୍କର ଡ୍ରେନେଜ୍ ମଧ୍ୟ ହେଇପାରିବନି। ଡ୍ରେନେଜ୍ ନହେଲେ ଆପଣଙ୍କର ଗଛ ମଧ୍ୟ ଖରାପ ହେଇଯିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍କୁ ମଧ୍ୟ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଦେଖିବା। ମୁଁ ଆଜି ଫ୍ରେଣ୍ଡସ୍ ଏଇ ଗଛରୁ ମୁଁ 15-20ଟି ମଧ୍ୟ ଫୁଲ ନେଇସାରିଛି, ଏଇ ଅପରାଜିତା ଫୁଲ। ତଥାପି ଏତିକି ଅଛି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ ଯଦି କଥା ହେଇକି କେୟାର ନେଇଯିବେ, ଆପଣମାନେ ବି ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ପାଇପାରିବେ। ଆଉ ଏଇ ଫୁଲ ଯଦି ଆପଣଙ୍କ ବାଡ଼ି ବଗିଚାରେ ରଖିଛନ୍ତି, ତାହେଲେ ମଧ୍ୟ ବାସ୍ତୁ ଦୋଷ ଦୂର ହୋଇଥାଏ। ଆଉ ଏଇଠି ବିଷ୍ଣୁ କାନ୍ତା ବୋଲି କୁହନ୍ତି। ଏଇ ବିଷ୍ଣୁ କାନ୍ତାକୁ ଯଦି ଆପଣମାନେ କ'ଣ କରିବେ ନା ଯଦି ଲଗେଇ ରଖି ଯଦି ବିଷ୍ଣୁଙ୍କୁ ଆମର ଅଛି, ଯାହା ହେଲେ ବି କଥାରେ ଅଛି ଯେ ବିଷ୍ଣୁ ଥିଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସନ୍ତି ସେ ଘରକୁ। ସେଥିପାଇଁ ଆମେ ଯଦି ବିଷ୍ଣୁଙ୍କର ପ୍ରିୟ ଫୁଲ ଗଛଟି ରଖିବା, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ, ପ୍ରବାଦ ଅଛି। ତାହେଲେ ଆମେ ଯଦି ଏଇ ଗଛଟିକୁ କେଉଁଠି ରଖିବା, କ'ଣ କରିବା, ମୁଁ ତ ଆପଣଙ୍କୁ କହିବି। କିନ୍ତୁ ପ୍ରଥମରେ କୋଡ଼ା ଖୋସା କରନ୍ତୁ। ତାପରେ ଆମେ କ'ଣ କରିବା ନା କିଛି ଫର୍ଟିଲାଇଜର୍ ଦେବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ପାଚିଲା କଦଳୀ ଚୋପାକୁ ଏମିତି ଶୁଖେଇ ନେବେ। ଶୁଖେଇକି ଭଲ ଭାବରେ ଏମିତି ଗୁଣ୍ଡ କରିନେବେ। ଦେଖନ୍ତୁ, ଏମିତି କାଟି ନେବେ। ଏଇଠି ପୋଟାସିୟମ୍, ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଗଛଟିକୁ ଦେବ। ଆଉ କ୍ୟାଲସିୟମ୍ ମଧ୍ୟ ଦେବ। ତାହେଲେ ଯଦି ଆମେ ଏଇଠିକି ଆମେ ନ ଫୋପାଡ଼ି, ଆମେ ଯେଉଁ ପୂଜା କରିବା ପାଇଁ କଦଳୀ ଆଣୁଛେ କିମ୍ବା ଖାଇବା ପାଇଁ ପାଚିଲା କଦଳୀ ଆଣୁଛେ, ସେଇଠିକି ନ ଫୋପାଡ଼ି ଆମେ ଏମିତି ଗୁଣ୍ଡ କରି ଆମେ ଦେଇନେବା। ଏମିତି କାଟି କାଟିକି ସବୁ ଗଛ ମୂଳରେ ଦେଇନେବା। ଦେଖନ୍ତୁ, ଗଛରେ ତ ଏନି ଟାଇମ୍ ପାଣି ପଡ଼ିକି ବର୍ଷା ହେଇକି ମାଟି ଗୁଡ଼ିକ ପୁରା ଓଦା ହେଇକି ରହିଛି। ମୁଁ ସେଥିପାଇଁ ଆଉ ମାଟି ଆଉ କାଢ଼ୁନି, ମୁଁ ଡାଇରେକ୍ଟ ଦେଇନେବି ଟିକେ ଖାଲ କରିକି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିନେଲି ଗୋଟିଏ ତିନୋଟି କଦଳୀ ଚୋପା। ବର୍ତ୍ତମାନ କ'ଣ କରିବା? ଆମେ ଟିକିଏ ନାକୁ ଖାଲ କଲା ଭଳି କରିନେବା। ସାଇଡ଼ରୁ ଟିକେ ଆମେ ଖାଲ କରିନେବା। ଦେଲା ପରେ ଆମେ ପୁନର୍ବାର ମାଟିଟିକୁ ଘୋଡ଼େଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଚେର ମଧ୍ୟ କେତେ ଆଡ଼େ ଲମ୍ବିଛି। ବର୍ତ୍ତମାନ ଆମେ ଟିକେ ମଝିଟି ଟିକେ ଖାଲ କରିଦେଲେ। ଏବେ କ'ଣ କରିବା? ଆମେ ଏଇ ଯେଉଁ କଦଳୀ ଚୋପାଟି କାଟିଲେ, ସେଇ ଚୋପାଟିକୁ ଦେଇନେବା, ଏଇ NPK ଖତଟିକୁ ଦେଇନେବା। ଏଥିରେ ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠିକି ଦେଲେ ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲେୟାର ମଧ୍ୟ ଦେଇନେଲି। କ'ଣ ନା ମାଟି ତାପରେ ଦେଇନେଲି ଗୋଟେ ଲେୟାର। ଏବେ କ'ଣ କରିବା? ଆମେ ଆଉ କିଛି ଖତ ପ୍ରସ୍ତୁତ କରିବା। କ'ଣ କ'ଣ ଦେବା? ଆପଣ ଗୋବର ଖତ କିଛି ନେଇଯିବେ।
ଗୋବର ଖତ ଗୋଟିଏ ମୁଁ 2 ମୁଠା ନେଲି। ଆଉ କିଛି ନେବେ କ'ଣ ନା ଚା ଗୁଣ୍ଡ ଖତ। ଦେଖନ୍ତୁ, ଗୋବର ଖତ ଦେଲେ କ'ଣ ହେବ ନା ତା'ର ବ୍ରାଞ୍ଚେସ୍ ଅଧିକ ଆସିବ, ଆଉ ମଧ୍ୟ ଆପଣଙ୍କର ଫୁଲ ମଧ୍ୟ ଭଲ ଆସିବ। ବ୍ରାଞ୍ଚେସ୍ ହେଲେ ବହୁତ ଫୁଲ ଫୁଟିବ। ସେଥିପାଇଁ ଆମେ ଗୋବର ଖତ ଟିକେ ଦେବା। ଆଉ ଚା ଗୁଣ୍ଡ ଖତ ମଧ୍ୟ ମୁଁ 2 ମୁଠା ନେଲି। ଆଉ ନେବି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆମର ଗଛଟି ସୁସ୍ଥ ରଖିବ ଆଉ ଫଙ୍ଗସ୍ ହେବାକୁ ଦେବ ନାହିଁ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ପକାଇବା ଆବଶ୍ୟକ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କ'ଣ ପକାଇଲି ଏଥିରେ? ଗୋବର ଖତ ନେଲି, ଆଉ ନେଲି 2 ମୁଠା ଚା ଗୁଣ୍ଡ ଖତ, ଆଉ ନିମ୍ବ ପିଡ଼ିଆ 1 ଚାମଚ ପକାଇଲି। ପକାଇ ଆପଣ କ'ଣ କରିବେ, ଟିକେ ଗଛ ମୂଳରେ ଏମିତି ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଉଛି। ଆପଣ ଦେଖିବେ ବହୁତ ବଢ଼ିଆ ଫୁଲ ଆସିବ ଫ୍ରେଣ୍ଡସ୍, ଏତେ ଫୁଲ ଆସିବ। ଦେଖନ୍ତୁ, ଆଉ ଯେଉଁ ମାଟିଟି ସାଇଡ଼୍ରେ ଥିଲା ସେ ମାଟିକୁ ଟିକେ ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ଯେଉଁ ଥିଲା ସେ ମାଟିକୁ ସାଇଡ଼୍ରୁ ମୁଁ ଟିକେ ଟିକେ ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କେୟାର ହେଇଗଲା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ବର୍ଷା ଛାଡ଼ିବ ସେତେବେଳେ ଆପଣ କ'ଣ କରିବେ, ଟିକେ ଖରା ପାଗ ହେଲେ ଆପଣ ଟିକେ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଆପଣ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କରିନେଲେ ଦେଖିବେ ଆପଣଙ୍କର ବିଲକୁଲ ହେଲେ ବି ଜଉ ପୋକ ହେବନି, ଆପଣଙ୍କର ଭରପୁର ହେଇ ଫୁଲ ଆସିବ, ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆପଣ ଏତିକି କରନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟୁଛି, ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ, ଆଉ କଲର୍ ମଧ୍ୟ ଟିକେ ଡିପ୍ ହେବ, ବହୁତ ଭଲ ହେବ ଗଛ। ଆଉ ଯଦି ବ୍ରାଞ୍ଚେସ୍ କମ୍ ଅଛି ତାହେଲେ ଆପଣ କ'ଣ କରିବେ ନା ଟିକେ ଏହିପରି ଭାବରେ ଦେଖନ୍ତୁ, ମୁଁ ଏମିତି କାଟି ନିଏ ଟିକେ ଫ୍ରେଣ୍ଡସ୍। କାହିଁକି କାଟିଲେ ଟିକେ ବ୍ରାଞ୍ଚେସ୍ ଅଧିକା ଆସିବ। ଟିକେ ନେବ ଆପଣ ଏମିତି କଟ୍ କରିନେବେ। ଆଉ ଯଦି ଆପଣ ଲମ୍ବେଇବାକୁ ଚାହୁଁଛନ୍ତି ତାହେଲେ ବି ଆପଣ ଗଛଟିକୁ ମଳେଇ ପାରନ୍ତି, କିମ୍ବା ଆପଣ ଯଦି ଏମିତି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ତାହେଲେ ଗ୍ରୋଥ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ। ହାତରେ ଗୋଟିଏ ମୁଁ ଫୁଲ ବର୍ତ୍ତମାନ କାଢ଼ିଛି ଦେଖନ୍ତୁ। ଆଉ ଶୁଖିଲା ଡାଳ ମଧ୍ୟ ହେଇଥିଲେ ମଧ୍ୟ କାଟି ନେବେ। ଯଦି ଭଲ ଲାଗିଛି ଭିଡ଼ିଓଟି ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।